ଘର ସାରା ମୁଁ ଖୋଜି ଆସିଲିଣି, ତମେ ଏଇଠି ବସିଛ?
ନାଇଁ, ମୁଁ ଏଇ ବାରିପଟଟା ସଫା କରୁଥିଲି, ଆଉ ମନ ତ ଭଲ ନାହିଁ, ସେଇଥିପାଇଁ ଏଇଠି ବସି ପଡ଼ିଛି ଆଉ।
ଆରେ, କ'ଣ ହେଇଛି? କୋ ଦେହ ଭଲ ନାହିଁ ନା କ'ଣ?
ଆରେ, ସକାଳ ପାଇଲେ ରଜ, ଦେଖୁଛ ତ 4 ଦିନ ହେଲା ବର୍ଷା ହେଉଛି। କାମ ଧନ୍ଦା କିଛି କୁଆଡ଼େ ମିଳୁନି। କେଉଁଠୁ ନା ପଇସା ଖଣ୍ଡେ ଆଣିଲେ ଝିଅ ପାଇଁ ଡ୍ରେସ୍ କିଣିବାକୁ ଇଚ୍ଛା ହେଉଛି। ଏ ସଂସାରରେ ସବୁ ଝିଅମାନେ ଡ୍ରେସ୍ ପିନ୍ଧିବେ, ମୋ ଝିଅଟେ ଡ୍ରେସ୍ ନ ପିନ୍ଧିବ, ଦୁଃଖ ଲାଗିବନି?
ହଁ, ଆରେ ତମେ ଯେଉଁ ପରଦିନ କାମକୁ ଯାଇଥିଲ, ଯେଉଁ ପଇସା ଆଣିଥିଲ?
ଆରେ, ସେଇ ପଇସାରେ ଘରକୁ ସଉଦା ଆଣିଲିନି? ଆଉ ତ ଇଲେକ୍ଟ୍ରିକ୍ ବିଲ୍, ଇଲେକ୍ଟ୍ରିକ୍ ବାଲା ଆସିଥିଲା, ତାକୁ ଇଲେକ୍ଟ୍ରିକ୍ ବିଲ୍ ଦେଲି ନା ଦେଲିନି? ଆଉ ପଇସା କେଉଁଠୁ ବଞ୍ଚିଲା ଯେ ରଖିବି କହିଲ?
ହଉ, ଏ ବର୍ଷ ନ ପିନ୍ଧିଲେ ନାହିଁ, ଆର ବର୍ଷକୁ କରିଦେବା।
ତମେ ଏମିତି କେମିତି କହିପାରୁଛ କହିଲ? ଆରେ, ମାନେ ଡ୍ରେସ୍ ପିନ୍ଧିବେ, ମୋ ଝିଅଟା ଡ୍ରେସ୍ ପିନ୍ଧିବନି, ତାକୁ କେତେ କଷ୍ଟ ହବ କହିଲ? ଆରେ, ଆମେ ସିନା ଗରିବ, ଆମ ପାଖରେ ପଇସା ନାହିଁ, ଆମେ ସିନା ବୁଝିପାରୁଛେ। ଝିଅ କ'ଣ ବୁଝୁଛି? ସେ ଛୋଟ ପିଲା, ସେ କେମିତି କୋଉଠି ଜାଣିବ କହିଲ? ତା ମନରେ କେତେ କଷ୍ଟ। ଯେତେବେଳେ ସମସ୍ତେ ଛୋଟ ଛୋଟ ପିଲା ତା ଭଳି ସାଙ୍ଗସାଥି ଡ୍ରେସ୍ ପିନ୍ଧି ଗାଁରେ ଡେଉଁଥିବେ, ରଜ ଦୋଳି ଖେଳୁଥିବେ, ଆମ ଝିଅର ନୂଆ ଡ୍ରେସ୍ ନ ପିନ୍ଧିବ, ତାକୁ କେତେ କଷ୍ଟ ହବ କହିଲ? ନାଇଁ, ଯେମିତିରେ ଯୋଉଠି ହେଲେ ଡ୍ରେସ୍ ଆଣିବି। ଆରେ, ଜୀବନ ସାରା ତ ଅଭାବ କରି କରି ଚଳୁଛେ। କିଛି ନାହିଁ, ଝିଅଟା ପାଇଁ ଆଉ ବାକି କରିବାକୁ ପଡ଼ିବ। ବାକି କରିବି ପଛେ, ମୋ ଝିଅ ପାଇଁ ଯେମିତି ହେଲେ ଡ୍ରେସ୍ ଆଣିବି। ମୋ ଝିଅ ଯେମିତି ହେଲେ ଡ୍ରେସ୍ ପିନ୍ଧିବ।
ତ ମନ ଦୁଃଖ କରନି କି ତମେ କାହାକୁ ପଇସା ଯାଇକି ମାଗନି। ଆମେ ଗରିବ ବୋଲି ଲୋକମାନେ ହସିବେ। ଆମ ପାଖେ ବହୁତ ପଇସା ନଥାଉ ପଛେ, ଆଉ ମୋ ପାଖେ ଯାହା ପଇସା ଅଛି, ଏ ପଇସା ନେଇକି ସେଇ 500 ହଉ କି 200 ହଉ, ଦେଖିକି ହଳେ ଡ୍ରେସ୍ ଆଣିବ ଭାରି, ହେଲା। ନିଅ, ଏଇ 500 ଟଙ୍କାଟା ରଖିଥିଲି, ଏଇଥିରେ ଯାହା ହବ ଆଣିବ।
ଆରେ, ତମେ ଏଇ ପଇସା କୋଉଠୁ ଆଣିଲ?
ଆରେ, ତମେ ଯେତେବେଳେ ମୋତେ 150 ଯେତେବେଳେ ଦିଅ ଖର୍ଚ୍ଚ କରିବାକୁ, ମୁଁ ସେଇଥିରୁ 10 20 ରଖି ରଖି ଏ ପଇସା ତିକ ରଖିଥିଲି।
500 ଟଙ୍କାରେ କ'ଣ ଆମ ଝିଅ ପାଇଁ ଡ୍ରେସ୍ ହବ?
ଆରେ, ଦାମିକିଆ ଡ୍ରେସ୍ ନ ହଉ, ଆମେ 1000 1200 ଟଙ୍କାର ଡ୍ରେସ୍ ନ ହଉ, ସେଇ 300 400 ଟଙ୍କା ଦେଖିକି କମ୍ ଦାମରେ ଆଣିବ ଭାରି। ଆଉ କ'ଣ କରିବା, ଏ ବର୍ଷ ଚଳେଇ ଦିଅ।
ଦେଖିଲ, ମୁଁ ତୁମକୁ 100 200 ଦେଇଥିଲି ଖର୍ଚ୍ଚ କରିବା ପାଇଁ, କିନ୍ତୁ ତମେ ତାକୁ ଖର୍ଚ୍ଚ ନ କରିକି ତମେ ତାକୁ ସଞ୍ଚୟ କରିକି ରଖିଛ। ଆଜି ଅସୁବିଧା ସମୟରେ ମୋତେ ସାହାଯ୍ୟ କରୁଛ। ତମ ନାରୀମାନେ ନା, ସ୍ୱାମୀମାନେ ପଇସା ଦିଅନ୍ତି, ତାକୁ ଖର୍ଚ୍ଚ ନ କରିକି ତାକୁ ସଞ୍ଚୟ କରି ରଖିଥାଅ ସ୍ୱାମୀର ଅସୁବିଧା ସମୟରେ ତାକୁ ସାହାଯ୍ୟ କରିବା ପାଇଁ। ୟାଠୁ ବଡ଼ କ'ଣ ଅଛି କହିଲ? ଆରେ, ଆମେ ତ ଗରିବ, ସବୁବେଳେ ଖଟି ଖଟି ମରିବ, ପର ପାଖରେ ହାତ ପତେଇ ପାଇଁ ଜୀବନ ସାରା ଏମିତି ସିନା ପଳେଇବ। ଆଉ କିଛି ଆମେ ଖୁସି କ'ଣ, ଭଲ କ'ଣ, ମନ୍ଦ କ'ଣ, ଆମେ କିଛି ଜାଣିପାରିବେନି। ତମକୁ ଖର୍ଚ୍ଚ କରିବାକୁ ଦେଇଥିଲି, ତମ ପେଟରୁ କାଟିକି ତମେ ଆଜି ପଇସା ବଞ୍ଚେଇକି ମୋତେ ଆଜି ଅସୁବିଧା ସମୟରେ ସାହାଯ୍ୟ କରୁଛ। ୟାଠୁ ଆଉ ଖୁସି, ଆଠୁ ଆନନ୍ଦ କ'ଣ ଅଛି କହିଲ? ଯାହା ହଉ, ଏମିତିଆ ସ୍ତ୍ରୀ ସବୁବେଳେ ମୋତେ ଭଗବାନ ଦେଇଥାନ୍ତୁ।